ଓଡ଼ିଶାରେ ବିଜେପି ଯେଉଁଭଳି କାର୍ଯ୍ୟ କରୁଛି, ଆଗାମୀ 50 ବର୍ଷ ଯାଏଁ ସରକାରରେ ରହିବ, ଆଉ କାହାକୁ ସୁଯୋଗ ମିଳିବ ନାହିଁ। ଲୋକେ ଆଉ କାହା କଥା ଚିନ୍ତା କରିବେ ନାହିଁ ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା କହିଛନ୍ତି। ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପରେ ଏଭଳି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସେପଟେ ଆଜି କଂଗ୍ରେସ ନେତା ପବନ୍ ଖେର ପ୍ରଶ୍ନରେ ସେ କିଏ ବୋଲି ପାଲଟା ପ୍ରଶ୍ନ କରିଥିଲେ।
देखिए, बीजेपी गवर्नमेंट उड़ीसा में इतना बढ़िया काम कर रहा है, 50 साल तक और कुछ अलग पार्टी का चिंता भी मत कीजिए। हम भी नाम भी
नेशनल स्पोक्सपर्सन कांग्रेस का आपके साथ दोस्त है।
सुना नहीं।
ଓଡ଼ିଶାରେ ବିଜେପି ଯେଉଁଭଳି କାର୍ଯ୍ୟ କରୁଛି, ଆଗାମୀ 50 ବର୍ଷ ଯାଏଁ ସରକାରରେ ରହିବ, ଆଉ କାହାକୁ ସୁଯୋଗ ମିଳିବ ନାହିଁ। ଲୋକେ ଆଉ କାହା କଥା ଚିନ୍ତା କରିବେ ନାହିଁ ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା କହିଛନ୍ତି। ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପରେ ଏଭଳି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସେପଟେ ଆଜି କଂଗ୍ରେସ ନେତା ପବନ୍ ଖେର ପ୍ରଶ୍ନରେ ସେ କିଏ ବୋଲି ପାଲଟା ପ୍ରଶ୍ନ କରିଥିଲେ।
देखिए, बीजेपी गवर्नमेंट उड़ीसा में इतना बढ़िया काम कर रहा है, 50 साल तक और कुछ अलग पार्टी का चिंता भी मत कीजिए। हम भी नाम भी
नेशनल स्पोक्सपर्सन कांग्रेस का आपके साथ दोस्त है।
सुना नहीं।